ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ତପନ। ବାଲେଶ୍ୱରରେ ଭ୍ରାମ୍ୟମାଣ ଆମ୍ବୁଲାନ୍ସ ମାଧ୍ୟମରେ ଗ୍ରାମବାସୀଙ୍କର ଚିକିତ୍ସା କରାଯାଉଛି। ଆମ୍ବୁଲାନ୍ସକୁ ଡକ୍ଟର ନର୍ସମାନେ ଉପସ୍ଥିତ ରହି ସମସ୍ତ ସେବା ଯୋଗାଇ ଦେଉଛନ୍ତି। ଜିଲ୍ଲାର ସିମୁଳିଆ, ଖଇରା, ସୋର ଅଞ୍ଚଳରେ ଚିକିତ୍ସା ସେବା ପ୍ରଦାନ କରାଯାଉଥିବାରୁ ଗ୍ରାମବାସୀମାନେ ବେଶ୍ ଖୁସି ଅଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଓ ଉପଦା ବ୍ଲକ ବିଜୁ ଛାତ୍ର ଜନତା ଦଳ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଶିବିରରେ ମୋଟ 70 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏ ଶିବିରକୁ ବିଜୁ ଜନତା ଦଳ ପକ୍ଷରୁ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ଜିଲ୍ଲା ଶ୍ୟାମସୁନ୍ଦରପୁର ପଞ୍ଚାୟତ ଗୁଡ଼ିଖୋଳା ଆଦିବାସୀ ସାହିରେ ମାସ୍କ, ସାବୁନ, ସାନିଟାଇଜର ବଣ୍ଟନ କରାଯାଇଛି। ଶ୍ୟାମସୁନ୍ଦରପୁର ସ୍ୱେଚ୍ଛାସେବୀ ସଂଗଠନ ସଭାପତି ଜୟନ୍ତ କୁମାର ବେହେରା ଏବଂ ଚିତ୍ତରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଥିଲା। କରୋନା କଟକଣା ଯୋଗୁଁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କଣାରେ ଅବସ୍ଥିତ ନୀଳକଣ୍ଠେଶ୍ୱର ମନ୍ଦିର ବନ୍ଦ ରହିଛି। ଶ୍ରଦ୍ଧାଳୁମାନେ ମନ୍ଦିର ବାହାରେ ପୂଜାର୍ଚ୍ଚନା କରିଛନ୍ତି। ଜଗତସିଂହପୁର ବ୍ଲକ କଣ୍ଟିଲ ପଞ୍ଚାୟତର ଗେଲପୁର ନିକଟରେ ପୋଲକୁ ସଂଯୋଗୀକରଣ ରାସ୍ତା ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ବିଧାୟକ ପୋଲ ପରିଦର୍ଶନ କରିଥିଲେ। ପୋଲ କାର୍ଯ୍ୟ ନେଇ ଠିକାଦାରଙ୍କ ସହିତ ଆଲୋଚନା କରିଥିଲେ। ଜଗତସିଂହପୁର ବ୍ଲକ କଣ୍ଟିଲ ପଞ୍ଚାୟତର ଘଟେଶ୍ୱର ମହାଦେବଙ୍କର ମନ୍ଦିର ପରିସରରେ ସାନିଟାଇଜେସନ କରାଯାଇଛି। ବସୁମାତା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ସାନିଟାଇଜ କରାଯାଇଥିଲା। ଅନୁଷ୍ଠାନ ସଭାପତି ଗୟାଧର ମହାନ୍ତିଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଥିଲା। ଜଗତସିଂହପୁର ବ୍ଲକ କଣ୍ଟିଲ ପଞ୍ଚାୟତର ବଅଁଳ ଗାଁର କରୋନା ସଂକ୍ରମିତମାନଙ୍କ ପରିବାରକୁ ମେଡିକାଲ କିଟ୍ ପ୍ରଦାନ କରାଯାଇଛି। ଦିଲ୍ଲୀର ଗୁଞ୍ଜ ଅନୁଷ୍ଠାନ ଏବଂ ବିରିଡ଼ିର ବସୁମାତା ଅନୁଷ୍ଠାନର ମିଳିତ ସହଯୋଗରେ କିଟ୍ ବଣ୍ଟନ କରାଯାଇଥିଲା। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପାଟିଣୀ ଗାଁ ପଞ୍ଚାୟତରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ବିଧାୟକ କରୋନା ସଂକ୍ରମିତ ପରିବାର ଲୋକଙ୍କୁ ଭେଟିବା ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଏ କାର୍ଯ୍ୟକ୍ରମରେ ଜଗତସିଂହପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ, ସ୍ଥାନୀୟ ସରପଞ୍ଚଙ୍କ ସହିତ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। କଟକ ପାରାଦୀପ ଜାତୀୟ ରାଜପଥ ତାରାପୁର ଛକ ନିକଟରେ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ଯୁବକ ମୃତ। ମୃତ ଯୁବକର ପରିଚୟ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ରଘୁନାଥପୁର ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀ ଝାରବନ୍ଧ ବ୍ଲକ ଅନ୍ତର୍ଗତ କନ୍ଦାଡଙ୍ଗଡ଼ ଗାଁରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହାକୁ ମୋ ଓଡ଼ିଶା ପରିବାର ଜିଲ୍ଲା ସଂଯୋଜକ ଗୌରହରି ମିଶ୍ର, ଯୁବ ନେତା ଭୋଜରାଜ ସିଂ ବରିହା ମିଳିତ ଭାବରେ ଉଦ୍ଘାଟନ କରିଥିଲେ। ଶିବିରରୁ 42 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବରଗଡ଼ ଜିଲ୍ଲା ବରପାଲି ବିଜେପି ନଗର ମଣ୍ଡଳ ପକ୍ଷରୁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଉଠା ଦୋକାନୀଙ୍କୁ ଚିହ୍ନଟ କରି ସହାୟତା ପ୍ରଦାନ କରିବା ପାଇଁ ଦାବି ହୋଇଛି। ଉପଯୁକ୍ତ ଉଠା ଦୋକାନୀମାନଙ୍କୁ ଚିହ୍ନଟ କରାଯାଇ ସହାୟତା ରାଶି ବଣ୍ଟନ କରିବା ପାଇଁ ବିଜେପି ବରପାଲି ନଗର ମଣ୍ଡଳ ପକ୍ଷରୁ ଦାବି କରାଯାଇଛି। ନୟାଗଡ଼ ଜିଲ୍ଲା କୃଷକ ମୋର୍ଚ୍ଚା ପକ୍ଷରୁ କୃଷକମାନଙ୍କର ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଦାବି କରାଯାଇଛି। ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ନୟାଗଡ଼ର ଅଗ୍ରଣୀ ସ୍ୱେଚ୍ଛାସେବୀ ଯୁବ ସଂଗଠନ ଅନନ୍ୟା ଫାଉଣ୍ଡେସନ, ୟଙ୍ଗଷ୍ଟାର କ୍ଲବ ଏବଂ ତାରିଣୀ ସେବା ସଂଗଠନ ପକ୍ଷରୁ କରୋନା ସଚେତନତା ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 1500 ମାସ୍କ ବଣ୍ଟାଯାଇଥିଲା। ସଂଗଠନର କର୍ମକର୍ତ୍ତା କରୋନା ନେଇ ସଚେତନ କରାଇଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜରିଫାଣ୍ଡି ପରିସରରେ ମା ଯଶୋଦା କଳା ପରିଷଦ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଫାଣ୍ଡିରେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କୁ ସମ୍ମାନିତ କରାଯିବା ସହିତ ସମାଜସେବୀ ବିଷ୍ଣୁଚରଣ ଭୂୟାଁଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଜଙ୍ଗଲ ଜମିରେ ବସବାସ କରୁଥିବା ଆଦିବାସୀ ଲୋକମାନଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଇଛି। ସୁକିନ୍ଦା ବିଧାୟକ 287 ପରିବାରକୁ ସ୍ଥାୟୀ ଜମି ପଟ୍ଟା ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ସମସ୍ତ ଭୂମିହୀନଙ୍କୁ ସ୍ଥାୟୀ ଜମିପଟ୍ଟା ପ୍ରଦାନ କରିବା ନେଇ ବ୍ୟବସ୍ଥା କରାଯାଉଛି। ଏହାଦ୍ୱାରା ଆବାସ ଯୋଜନାରୁ ବଞ୍ଚିତ ହେଉଥିବା ଆଦିବାସୀମାନେ ଉପକୃତ ହୋଇପାରିବେ ବୋଲି ସୁକିନ୍ଦା ବିଧାୟକ କହିଛନ୍ତି। ଯାଜପୁର ଟାଉନ ଥାନା ପକ୍ଷରୁ ସାମ୍ବାଦିକମାନଙ୍କୁ ସାନିଟାଇଜର ପ୍ରଦାନ କରାଯାଇଛି। ଯାଜପୁର ଟାଉନ ଥାନା ଭାରପ୍ରାପ୍ତ ଅଧିକାରୀ ମାନସ ଚକ୍ର ସାମ୍ବାଦିକମାନଙ୍କୁ ସାନିଟାଇଜର ପାଉଚ ବଣ୍ଟନ କରିଥିଲେ। ସାମ୍ବାଦିକଙ୍କୁ ପୋଲିସ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁର ଜିଲ୍ଲା ଧାନମଣ୍ଡଳ ରେଳ ଷ୍ଟେସନ ନିକଟରେ ଟ୍ରେନ୍ରେ କଟି ଯୁବକଙ୍କ ମୃତ୍ୟୁ। ଘଟଣାସ୍ଥଳରେ ଜିଆର୍ପି ପହଞ୍ଚି ତଦନ୍ତ କରିଛି। ଯାଜପୁର ଜିଲ୍ଲା ମଙ୍ଗଳପୁର ସମନ୍ୱିତ ଶିଶୁ ବିଭାଗ ସର୍କଲ ପକ୍ଷରୁ କରୋନା ସମ୍ପର୍କରେ ସଚେତନ କରାଯାଇଛି।
ସର୍କଲର ସୁପରଭାଇଜରଙ୍କର ତତ୍ତ୍ୱାବଧାନରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। କରୋନା ନେଇ ଲୋକଙ୍କୁ ସଚେତନତା କରିଥିଲେ। ଯାଜପୁର ଜିଲ୍ଲା ବିରଜା ମହିଳା ମହାବିଦ୍ୟାଳୟ ପରିସରରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ନାଗରିକମାନଙ୍କୁ କରୋନା ଟିକାର ପ୍ରଥମ ଡୋଜ୍ ପ୍ରଦାନ କରାଯାଇଛି। ପ୍ରତିଦିନ ପ୍ରାୟ 1000 ନାଗରିକମାନଙ୍କୁ ଏହି ଟିକା ପ୍ରଦାନ କରାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଟିକାକରଣ ପାଇଁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସିପିଆଇଏମ୍ ପକ୍ଷରୁ ଗଣଧାରଣା ଦିଆଯାଇଥିଲା। ବାତ୍ୟା ବିପନ୍ନଙ୍କୁ ସହାୟତା ପ୍ରଦାନ ଆଦି ଦାବିରେ ଧାରଣା ଦିଆଯାଇଥିଲା। ପ୍ରଶାସନ ପକ୍ଷରୁ ଦାବି ପୂରଣର ପ୍ରତିଶ୍ରୁତି ଦିଆଯିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ଯୁବ ଆର୍ଯ୍ୟ ସମାଜ ପକ୍ଷରୁ ବାତ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ବାସୁଦେବପୁର ବ୍ଲକର ବାଲିମେଦ ପଞ୍ଚାୟତ, ଲକ୍ଷ୍ମୀଦାସପୁର ପଞ୍ଚାୟତ, ତିହିଡ଼ି ବ୍ଲକ ବାହାବଳପୁର ପଞ୍ଚାୟତର ବିଭିନ୍ନ ଗାଁରେ ଖାଦ୍ୟ ବଣ୍ଟନ କରାଯାଇଛି। ଜୟନାୟକ କମ୍ରେଡ ଶିବରାମଙ୍କ ବିୟୋଗରେ ସ୍ମୃତିସଭା। ଭଦ୍ରକର ବାମପନ୍ଥୀ ଏକତା ସଂଘ ପକ୍ଷରୁ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଶ୍ରମିକ ନେତା ଦିବ୍ୟ ସିଂ ନାୟକଙ୍କର ସଭାପତିତ୍ୱରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। କରୋନା କଟକଣା ଅନୁଯାୟୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭଦ୍ରକ ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍ ତରଫରୁ ଚଢ଼ାଉ କରାଯାଇଛି। କୁଆପଦା ଅଞ୍ଚଳରୁ 40 ଲିଟର ଦେଶୀ ମଦ ସହିତ ଏକ ସ୍କୁଟି ଜବତ ହୋଇଛି। ଅନ୍ୟ ଏକ ସ୍ଥାନରେ ଅଟୋରେ 200 ଲିଟର ଦେଶୀ ମଦ ଚାଲାଣ ହେଉଥିବା ବେଳେ ଅବକାରୀ ବିଭାଗ ଚଢ଼ାଉ କରିଥିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ କାଳବୈଶାଖୀ ସହିତ ପ୍ରବଳ ବର୍ଷା। ବଜ୍ରପାତର ବାରଖମା ଅଞ୍ଚଳରେ 5ଟି ବଳଦ ସହିତ ଗୋଟିଏ ଗାଈର ମୃତ୍ୟୁ ଘଟିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ସରକାରୀ ନିୟମକୁ ଉଲ୍ଲଂଘନ କରି କିଛି ବେପାରୀ ଦୋକାନ ଖୋଲିଥିଲେ। ଦୋକାନରେ ଗହଳି କରୁଥିବା ଦେଖିବାକୁ ମିଳିବା ପରେ ପ୍ରଶାସନ ଦୋକାନକୁ ସିଲ୍ କରିଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗଣ୍ଡକୀପୁର ପାଙ୍ଗରା ଗ୍ରାମର 1 ନମ୍ବର ୱାର୍ଡର ମାନସିକ ବିକାରଗ୍ରସ୍ତ ଯୁବତୀଙ୍କୁ ମିଳିଲା ସହାୟତା। ସାମାଜିକ ସ୍ନେହମୟୀ ଆଚାର୍ଯ୍ୟ ବଢ଼ାଇଲେ ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟ ବଢ଼ାଇଲେ ସହାୟତାର ହାତ। ମାନସିକ ବିକାରଗ୍ରସ୍ତ ଯୁବତୀଙ୍କୁ ସେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଇଥିଲେ। ଯୁବତୀଙ୍କୁ କିଛି ସରକାରୀ ସହାୟତା ପ୍ରଦାନ ପାଇଁ ସମାଜସେବୀ ଅନୁରୋଧ କରିଛନ୍ତି। ପାରାଦୀପରେ ନେହେରୁ ବଙ୍ଗଳାସ୍ଥିତ ମାଛଧରା ବନ୍ଦର ଅନୁଧ୍ୟାନ କଲେ ମନ୍ତ୍ରୀ ତୁଷାରକାନ୍ତି ବେହେରା। ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ସଂଘ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହିତ ଜେଟି ନିର୍ମାଣ ସମ୍ପର୍କରେ ଟ୍ରଲର ମାଲିକଙ୍କ ସହ ଆଲୋଚନା କରିଥିଲେ ମନ୍ତ୍ରୀ। କଟକ ଜିଲ୍ଲା ସାଲେପୁର ବ୍ଲକ ଶିଶୁଆ ନାଥ ସାହିର ଅଗ୍ନି ବିପନ୍ନ ପରିବାରକୁ ସହାୟତାର ହାତ ବଢ଼ାଇଛି ସେବା ଅନୁଷ୍ଠାନ। ସେବା ଅନୁଷ୍ଠାନ ଅଧ୍ୟକ୍ଷ ବିକାଶ ପ୍ରଧାନ, ସମ୍ପାଦକ ପରଶୁରାମ ଦୀକ୍ଷିତ ରାସନ ସାମଗ୍ରୀ ବଣ୍ଟନ କରିଥିଲେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ପୁରୁଷୋତ୍ତମପୁର ଗ୍ରାମର ହରିଜନ ବସ୍ତିରେ ସାନିଟାଇଜେସନ କରାଯାଇଛି। ଜଣେ କରୋନା ସଂକ୍ରମିତଙ୍କର ମୃତ୍ୟୁ ହେବା ପରେ ଗାଁକୁ ସାନିଟାଇଜ କରାଯାଇଛି। ବିଜେପି ଯୁବ କର୍ମୀମାନଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ କରାଯାଇଥିଲା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ ପକ୍ଷରୁ ସ୍ଥାନୀୟ ତହସିଲଦାର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ କୋଭିଡ ପରିଚାଳନାକୁ ଗୁରୁତ୍ୱ ଦେବା ଆଦି ଅବକାରୀ ଦାବି କରି କଂଗ୍ରେସ କର୍ମୀମାନେ ଦାବିପତ୍ର ପ୍ରଦାନ କରିଥିଲେ। କେନ୍ଦୁଝର ଜିଲ୍ଲା ସାହାରପଡ଼ାସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ ଚୋରି ଘଟଣା। ଚୋରି ସାମଗ୍ରୀ ଉଦ୍ଧାର ଘଟଣାରେ ଜଣେ ଗିରଫ। ଗିରଫ ଅଭିଯୁକ୍ତ ହେଉଛନ୍ତି ସାହାରପଡ଼ା ଗ୍ରାମ ପାତ୍ର ସାହିର ମାନସ ପାତ୍ର। ବିଦ୍ୟାଳୟରୁ ଚୋରି ହୋଇଥିବା ସାମଗ୍ରୀ ଉଦ୍ଧାର କରିଛି ପୋଲିସ। କୋରାପୁଟ ଜିଲ୍ଲା କାଠପୋଡ଼ା ପଞ୍ଚାୟତର ମନ୍ତ୍ରିଆମ ଗାଁରେ ଜଣେ ଅସହାୟ ବୃଦ୍ଧାଙ୍କୁ ସହାୟତାର ହାତ ବଢ଼ାଇଲା ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ। ବୃଦ୍ଧଙ୍କୁ ବୈପାରିଗୁଡ଼ା ମେଡିକାଲରେ ଭର୍ତ୍ତି କରିଛନ୍ତି କ୍ଲବ ସଦସ୍ୟମାନେ। ବୃଦ୍ଧ ଜଣକ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କୋରାପୁଟରେ 3 ମାସର ମା ଛେଉଣ୍ଡ ଶିଶୁକନ୍ୟା ନିକଟରେ ପହଞ୍ଚିଲା ବୈପାରିଗୁଡ଼ା ବ୍ଲକ ପ୍ରଶାସନ। ପ୍ରଶାସନ ପକ୍ଷରୁ ଶିଶୁର ଯତ୍ନ ନିଆଯାଉଛି। ଶିଶୁଟିର ଦୈନନ୍ଦିନ ବ୍ୟବହାର ଆବଶ୍ୟକୀୟ ସାମଗ୍ରୀ, ଡ୍ରେସ୍, ତେଲ, ସାବୁନ, ଶୀତ ପୋଷାକ ପ୍ରଭୃତି ପ୍ରଦାନ କରାଯାଇଛି। କେନ୍ଦୁଝର ଜିଲ୍ଲାରେ ସଙ୍ଗରୋଧରେ ରହୁଥିବା ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ସ୍ୱେଚ୍ଛାସେବୀ ଖାଦ୍ୟ ଯୋଗାଉଛନ୍ତି। ମାଲକାନଗିରି ଜିଲ୍ଲା ବାଲିମେଳା ଲକ୍ଷ୍ମୀନାରାୟଣ ଗୋଶାଳା ତରଫରୁ ବୁଲା ଗାଈଗୋରୁମାନଙ୍କୁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ମାଲକାନଗିରି ଜିଲ୍ଲାରେ କୌଣସି କାରଣ ଯୋଗୁଁ 2ଟି ଗାଈ ଅସୁସ୍ଥ ହୋଇପଡ଼ିଥିଲେ। ସମାଜସେବୀ ଗାଈକୁ ଉଦ୍ଧାର କରି ପଶୁ ଚିକିତ୍ସକଙ୍କଠାରେ ଚିକିତ୍ସା କରାଇଥିଲେ। ମାଲକାନଗିରି ସୀମା ମୋଟୁ ଦେଇ ଅନେକ ପ୍ରବାସୀ ମାଲକାନଗିରି ଏବଂ ଅନ୍ୟ ଜିଲ୍ଲାକୁ ଯାଉଛନ୍ତି। ଲକଡାଉନ ଯୋଗୁଁ ଏହି ପ୍ରବାସୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ରିଚିଂ ହ୍ୟାଣ୍ଡ ସୋସାଇଟି ପକ୍ଷରୁ 2500ରୁ ଉର୍ଦ୍ଧ୍ୱ ପ୍ରବାସୀଙ୍କୁ ତାରିଣୀ ମନ୍ଦିରଠାରେ ଖାଦ୍ୟ ବଣ୍ଟନ କରାଯାଇଛି। ଜଗତସିଂହପୁର ଜିଲ୍ଲା କୃଷି ବିଭାଗ ଆନୁକୂଲ୍ୟରେ ଖରିଫ 2021 ନିମନ୍ତେ ଜିଲ୍ଲା କୃଷି ନିର୍ଦ୍ଧାରଣ କମିଟିର ବୈଠକ ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି।
ଏ ବୈଠକରେ ଅଧ୍ୟକ୍ଷତା କରିଥିଲେ ଜିଲ୍ଲାପାଳ। ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଦାମରେ ଯେପରି ସାର ବିକ୍ରି ନ କରିବେ, ସେଥିପ୍ରତି ସତର୍କ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏହି ଭର୍ଚୁଆଲ ବୈଠକରେ ପ୍ରକଳ୍ପ ନିର୍ଦ୍ଦେଶକ, ଉପଜିଲ୍ଲାପାଳ, ନିର୍ବାହୀ ଯନ୍ତ୍ରୀ, ଜଳସେଚନ ଏବଂ ବ୍ଲକ କୃଷି ଅଧିକାରୀ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଜଗତସିଂହପୁର ଜିଲ୍ଲାରେ ରୁଆ ଧାନ ପାଇଁ କ୍ଷେତ୍ର ପ୍ରସ୍ତୁତି କରି ବିହନ ବୁଣିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେବେ ଚଳିତ ବର୍ଷ ମୌସୁମୀ ଶୀଘ୍ର ଆସୁଥିବାରୁ ଭଲ ବର୍ଷା ହେବା ସହିତ ଫସଲ ଭଲ ହେବ ବୋଲି ଚାଷୀମାନେ ଆଶା ରଖିଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଗାଁ ଶ୍ମଶାନରେ ବୃକ୍ଷରୋପଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ, ଦଳିତ ପରିବାର ଲୋକଙ୍କୁ ଆକ୍ରମଣ ଅଭିଯୋଗ। ବନ ବିଭାଗ ପକ୍ଷରୁ ଚାରା ଆଣି ଶ୍ମଶାନରେ ଲଗାଉଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ଗଛ ଲଗାକୁ ବିରୋଧ କରିଛନ୍ତି। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଓଡ଼ିଶା ପଞ୍ଚାୟତର ଓଡ଼ିଶା ବାଳିକା ବିଦ୍ୟାଳୟ ପରିସରରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମକୁ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଶୁଭାରମ୍ଭ କରିଥିଲେ। ରକ୍ତଦାନ ଶିବିରରେ 43 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ମୋରଗାଁ ସହାୟତାରେ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ପଲିଥିନ୍ ବଣ୍ଟନ କରିଛନ୍ତି ବିଜେପି କର୍ମୀମାନେ। ସେବା ସପ୍ତାହ ଉପଲକ୍ଷେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆଲୋକ ସେଠୀଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଗାଁରେ ପହଞ୍ଚି ଅସହାୟଙ୍କୁ ଖାଦ୍ୟ ବଣ୍ଟନ କରିଛନ୍ତି। କେନ୍ଦୁଝର ଜିଲ୍ଲା ଛେନାପଦୀ ସ୍ଥିତ ମା ତାରିଣୀ ମନ୍ଦିରକୁ ସାନିଟାଇଜ୍ କରିଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଦସ୍ୟ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ମେଡିକାଲରେ କୋଭିଡ ଟିକାକରଣ ଅନୁଷ୍ଠିତ ହୋଇଯାଇଛି। 45 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଆସି ଟିକାକରଣ କେନ୍ଦ୍ରରେ ନାମ ପଞ୍ଜୀକରଣ କରି ଟିକା ନେଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଝଟିଆ ଗାଁରୁ ଜଣେ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛି ଖଇରା ଚାଇଲ୍ଡ ଲାଇନ୍। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଝଟିଆ ଗାଁରେ ଥିବା ବିଦ୍ୟୁତ୍ ଷ୍ଟ୍ରକ୍ଚର ଆଗରେ ଧାରଣାରେ ବସିଲେ ଗାଁ ଲୋକେ। ଷ୍ଟ୍ରକ୍ଚରଟି ପୁରୁଣା ହୋଇଯାଇଥିବାରୁ ସଠିକ୍ ଭାବରେ କାର୍ଯ୍ୟକ୍ଷମ ହୋଇପାରୁନାହିଁ, ତେଣୁ ଅଧିକାଂଶ ସମୟରେ ବିଦ୍ୟୁତ୍ କାଟ ହେଉଛି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ବଡ଼ମାଝି ସାହି ଗାଁରେ ଅଭାବନୀୟ ଘଟଣା। ଟଙ୍କା ପାଇଁ ବୃଦ୍ଧାଙ୍କୁ ଆକ୍ରମଣ କଲା ଯୁବକ। ଗୁରୁତର ବୃଦ୍ଧାଙ୍କୁ ସୋର ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଖନ୍ତାପଡ଼ା ପୋଲିସ ପହଞ୍ଚି ଯୁବକଙ୍କୁ ଅଟକ ରଖିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବାର୍ଦ୍ଧକ୍ୟ ଭତ୍ତା ଏବଂ ଭିନ୍ନକ୍ଷମ ହିତାଧିକାରୀମାନଙ୍କୁ ଭତ୍ତା ପ୍ରଦାନ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଡ଼ପୋଖରୀ ପଞ୍ଚାୟତର ବୃକ୍ଷ ମାନବ ବିଜୟ କୁମାର ଜେନାଙ୍କ ଉଦ୍ୟାନ ପରିଦର୍ଶନ କରିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ। ସେ ଜଣେ ଆୟକର ବିଭାଗର କାଜୁଆଲ କର୍ମଚାରୀ ଭାବରେ କାର୍ଯ୍ୟ କରନ୍ତି। ତାଙ୍କୁ ଅଧିକରୁ ଅଧିକ ବୃକ୍ଷ ଲଗାଇବା ପାଇଁ ପରାମର୍ଶ ଦେଲେ ମନ୍ତ୍ରୀ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ବୈତରଣୀ ପୋଲ ନିକଟରେ କାର୍ ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ ଓଲଟିଲା କାର୍। ଫଳରେ କାର୍ରେ ଥିବା ବରକନ୍ୟା ସମେତ 4 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଉଭୟ ବରକନ୍ୟା ବଡ଼ବିଲରୁ କଲିକତାକୁ ଯାଉଥିବା ସମୟରେ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ତୁରୁମୁଙ୍ଗା ପୋଲିସ ପହଞ୍ଚି କାର୍ ଭିତରେ ଫସିଥିବା ବରକନ୍ୟାଙ୍କୁ ଉଦ୍ଧାର କରିବା ସହିତ କାର୍କୁ ମଧ୍ୟ ଉଦ୍ଧାର କରିଥିଲେ। ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ନାକାମାମୁଡ଼ି ପଞ୍ଚାୟତରେ ଥିବା ଜଙ୍ଗଲରୁ ଶହ ଶହ ଗଛ କାଟି ନେଉଥିବା ଦେଖିବାକୁ ମିଳିଛି। ପ୍ରଶାସନ ଦୃଷ୍ଟି ଦେବାକୁ ଦାବି। ମାଲକାନଗିରି ଜିଲ୍ଲା MV 45 ଗ୍ରାମରେ ଜଣକ ଘରୁ ନାଗ ସାପ ଉଦ୍ଧାର। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଆସି ସାପଟିକୁ ଉଦ୍ଧାର କରିଥିଲେ। ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଅହେତୁକ ଦରମା ବୃଦ୍ଧି ପ୍ରତିବାଦରେ ପେଟ୍ରୋଲ ପମ୍ପ ସମ୍ମୁଖରେ 4 ଘଣ୍ଟିଆ ଗଣଧାରଣା ଦିଆଯାଇଥିଲା। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦରଦାମ ବୃଦ୍ଧି ପ୍ରତ୍ୟାହାର ଦାବିରେ କଂଗ୍ରେସ ପକ୍ଷରୁ ଏହି ଗଣଧାରଣା ଦିଆଯାଇଥିଲା। ନବମ ଶ୍ରେଣୀ ଛାତ୍ରୀଙ୍କୁ ଭୁଜାଲିରେ ଜଣେ ଯୁବକ ଆକ୍ରମଣ କରିଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅଧିକ ଚିକିତ୍ସା ପାଇଁ ଡାକ୍ତର କଟକ ବଡ଼ ମେଡିକାଲକୁ ରେଫର କରିଛନ୍ତି। ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଯୁବକ ଫେରାର ଥିବା ସୂଚନା ମିଳିଛି। ଭଦ୍ରକରେ ନାବାଳକ ବାଇକ୍ ଚୋରି କରୁଥିବା ଭିଡିଓ ଏବେ ସିସିଟିଭିରେ କଏଦ ହୋଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଭିଡିଓ। ଭଦ୍ରକ ସହରାଞ୍ଚଳ ଥାନା ଅନ୍ତର୍ଗତ ସାହାପୁର ଅଞ୍ଚଳରେ ଏକ ଗାଡ଼ି ସୋରୁମ୍ ସମ୍ମୁଖରୁ ବାଇକ୍କୁ ଲୁଟି ନେଇଛନ୍ତି ନାବାଳକ। ଲୁଟ୍ର ସମସ୍ତ ଚିତ୍ର ସିସିଟିଭିରେ କଏଦ ହୋଇଛି। ଦୁଇ ନାବାଳକ ଗାଡ଼ି ଚୋରି କରି ଫେରାର ହୋଇଯାଇଥିବା ବେଳେ ଥାନାରେ ଏନେଇ ମାମଲା ହୋଇଥିବା ଜଣାପଡ଼ିଛି। ଚୋରି ଗାଡ଼ିଟି ପାଖରେ ଥିବା ଦୋକାନୀ କର୍ମଚାରୀଙ୍କର ବୋଲି ଜଣାପଡ଼ିଛି। ପାରାଦୀପ ବ୍ଲକ ଥାନା ଅଧୀନ ଝିମାଣି ଗାଁର ଜଣଙ୍କ ଘରୁ ଡକାୟତି ଘଟଣା। ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦୁଇ ଗିରଫ ଅଭିଯୁକ୍ତ ହେଉଛନ୍ତି ଯାଜପୁର ମୂଷା ଟିକିରି ଅଞ୍ଚଳର ଅମୀର କର ଏବଂ କଟକ ସାଲେପୁର ଅଞ୍ଚଳର ଉମାକାନ୍ତ ପରିଡ଼ା। ସେମାନଙ୍କ ନିକଟରୁ ଲୁଟ୍ ହୋଇଥିବା କିଛି ଗହଣା ଜବତ ହୋଇଛି। ପୂର୍ବରୁ ଏହି ଘଟଣାରେ 3 ଜଣ ଡକାୟତଙ୍କୁ ଗିରଫ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଘଟଣାରେ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ପାରାଦୀପରେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଡ୍ରେନ୍ଗୁଡ଼ିକ ସଫା ନ ହେବା କାରଣରୁ ଡ୍ରେନ୍ରେ ଗଛ ଉଠିଗଲାଣି। ବର୍ଷ ବର୍ଷ ଧରି ସହରର ମୁଖ୍ୟ ଡ୍ରେନ୍ ସଫା ହେଉନାହିଁ। ସହରର ଛୋଟମୋଟ ଡ୍ରେନ୍ର ମୁଖ୍ୟ ଡ୍ରେନ୍ ସହିତ ସମାନ ସ୍ଥିତି ରହିଥିବା ଦେଖିବାକୁ ମିଳୁଛି। ଫଳରେ ଅଞ୍ଚଳରେ ମଶା ମାଛି ବଢ଼ିବାରେ ଲାଗିଛି। ପୌର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଉପକାରାଗାର ପରିସରରୁ ବିଶୋଧନ କରାଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିବର୍ତ୍ତନ ଯୋଦ୍ଧା ପକ୍ଷରୁ ବିଶୋଧନ କରାଯାଇଛି। ଉପକାରାଗାରରେ ଜଣେ କର୍ମଚାରୀ କରୋନା ସଂକ୍ରମିତ ଜଣାପଡ଼ିବା ପରେ ବିଶୋଧନ କରାଯାଇଥିଲା। ଏଥିରେ ଶୁଭ୍ରଜିତ ରାଉତ, ସଂଗ୍ରାମ ଲେଙ୍କା ପ୍ରମୁଖ ସହଯୋଗ କରିଥିଲେ। ଯୁବକଙ୍କର ଏଭଳି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ହୋଇପାରୁନି ରବି ଧାନ ବିକ୍ରି। ଏହାର ସମାଧାନ ଦାବିରେ ଶେଷରେ ରାଜରାସ୍ତାରେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲାର କୃଷକ ସଂଗଠନ ପକ୍ଷରୁ ଉଲୁଣ୍ଡା ବ୍ଲକ ହିକୁଡ଼ି ଛକରେ 12 ଘଣ୍ଟିଆ ରାସ୍ତାରୋକ କରାଯାଇଥିଲା। ଚାଷୀମାନେ ସୋନପୁର ସମ୍ବଲପୁର ରାଜ୍ୟ ରାଜପଥ ଅବରୋଧ କରିଥିଲେ। ଜିଲ୍ଲା କୃଷକ ସଂଗଠନ ଉପସଭାପତି ବୈକୁଣ୍ଠନାଥ ଶତପଥୀଙ୍କର ନେତୃତ୍ୱରେ ଚାଷୀମାନେ 8 ଦଫା ଦାବି ନେଇ ରାସ୍ତାରୋକ କରିଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ପ୍ରେମିକର ଆକ୍ରମଣରେ ପ୍ରେମିକା ଗୁରୁତର। କୌଣସି କାରଣରୁ ପ୍ରେମିକ ଜଣକର ପ୍ରେମିକାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ଗୁରୁତର ଝିଅକୁ ପରିବାର ଲୋକେ ଉଦ୍ଧାର କରି କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଝିଅର ବାପା ଏନେଇ କୁଚିଣ୍ଡା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ବଡ଼ମାଳ ପଞ୍ଚାୟତ ପମ୍ପ ହାଉସ୍ରେ ତାଲା ପକାଇଲେ ମହିଳା। ପାଣି ପହଞ୍ଚୁନଥିବା ଅଭିଯୋଗରେ ତାଲା ପକାଇଲେ ମହିଳା। ଦୀର୍ଘ 15 ଦିନ ହେବ ସେ ପାହାଡ଼ରେ ତାଙ୍କ କ୍ଷମା କରିବେ, ଦୀର୍ଘ 15 ଦିନ ହେବ ପଡ଼ାରେ ପାଣି ପାଇପାରୁନାହାନ୍ତି। ଫଳରେ ଏଠାକାର ମହିଳାମାନେ ବହୁ ଦୂରକୁ ଯାଇ ପାଣି ଆଣୁଥିବା ଅଭିଯୋଗ କରିଛନ୍ତି ପଡ଼ାବାସୀ। ଜଳ ବିଭାଗର କର୍ମଚାରୀ ତଥା ନିର୍ବାହୀ ଯନ୍ତ୍ରୀ ଏହାର ସମାଧାନ ନ କରିବା ପର୍ଯ୍ୟନ୍ତ ତାଲା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ପଡ଼ାବାସୀ। ଚାଇଲ୍ଡ ଲାଇନ୍ ଏବଂ ପ୍ରଶାସନ ହସ୍ତକ୍ଷେପରେ ଜମନକିରା ବ୍ଲକରେ ବାଲ୍ୟ ବିବାହ ବନ୍ଦ ହୋଇଛି। ଏହି ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ଏକ ଚୁକ୍ତିନାମା କରାଯାଇଥିଲା। ଜମନକିରା ଏସ୍ଡିପିଓ, ଗୌଡ଼ପାଲି ଫାଣ୍ଡି ଏଏସ୍ଆଇ ପ୍ରମୁଖଙ୍କ ସମ୍ମୁଖରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଆନନ୍ଦପୁର ଉପଖଣ୍ଡ ଜର୍ଦ୍ଦା ଗାଁରେ ଭାଲୁ ଆତଙ୍କ। ଭାଲୁଟି ଗାଁର ବାଞ୍ଚେଶ୍ୱର ମନ୍ଦିର ପରିସରରେ ବୁଦା ମଧ୍ୟରେ ରହିଥିଲା, ଯାହାକୁ ନେଇ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଖବର ପାଇ ଜଙ୍ଗଲ ବିଭାଗ ଫରେଷ୍ଟ ଗାର୍ଡମାନେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଯାଜପୁର ଜିଲ୍ଲାରେ ମନରେଗା ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ। ବିଶେଷ କରି ବଡ଼ଚଣା ଅଞ୍ଚଳରେ ଏହାର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଅଭିଯୋଗ। ଶ୍ରମିକ ବଦଳରେ ମେସିନ୍ କରୁଛି କାମ, ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ରାଜ୍ୟ ଯୁବ କଂଗ୍ରେସ ଯୁଗ୍ମ ସମ୍ପାଦକ ସୁଦୀପ ସାମଲ। ବଡ଼ଚଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବ୍ୟବହାର କରୁଥିବା ଗାଡ଼ିଟି ଏକ ଜବ୍ କାର୍ଡଧାରୀଙ୍କ ନାମରେ ଥିବା ସେ ଅଭିଯୋଗ କରିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କୁନ୍ଦଳ ଗ୍ରାମ ପଞ୍ଚାୟତରେ ପୋଖରୀ ଖନନ ନାଁରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ। ପୂର୍ବରୁ ଏକ ଠିକା ସଂସ୍ଥା ଦ୍ୱାରା ମାଟି ଉଠାଯାଇଥିବା ସ୍ଥାନରୁ ଏବେ ଜେସିବି ସାହାଯ୍ୟରେ ମାଟି ଉଠାଇ ଟଙ୍କା ଲୁଟ୍ କରାଯାଉଥିବା ଅଭିଯୋଗ ହୋଇଛି। କିଛି ରାଜନେତା ଏବଂ ସରପଞ୍ଚ ମିଳିମିଶି ଏଭଳି ଲୁଟ୍ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ଉଠିଥିବା ଉଠା ଦୋକାନୀମାନଙ୍କୁ କରୋନା ସହାୟତା ରାଶି ପ୍ରଦାନ କରାଯାଇଛି। ବ୍ୟବସାୟିକ ପ୍ରତିଷ୍ଠାନକୁ ପଞ୍ଜୀକରଣ କରି ସହାୟତା ରାଶି ପ୍ରଦାନ କରିବାକୁ ଉଠା ଦୋକାନୀମାନେ ଦାବି କରିଥିଲେ। ଅନ୍ୟପଟେ ପଞ୍ଜୀକୃତ ବ୍ୟବସାୟୀଙ୍କୁ କେବଳ ସହାୟତା ରାଶି ମିଳିବ ବୋଲି ବ୍ୟାସନଗର ପୌରାଞ୍ଚଳର ନିର୍ବାହୀ ଅଧିକାରୀ କହିଛନ୍ତି। ଯାଜପୁର ଜିଲ୍ଲା ବ୍ୟାସନଗରରେ ବିଜୁ ଜନତା ଦଳ ପକ୍ଷରୁ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋରେଇ ବିଧାୟକ ଅଶୋକ କୁମାର ବଳ ବଜାରର ବିଭିନ୍ନ ସ୍ଥାନରେ ଏହି ମାସ୍କ ବଣ୍ଟନ କରିବା ସହିତ କରୋନାଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଥିଲେ। ଯାଜପୁର ପାଣିକୋଇଲି ଥାନା ଗୋଳେପୁର ଛକ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସିଲା ମାଛ ବୋଝେଇ ଟ୍ରକ୍। ଦୁର୍ଘଟଣାରେ ଚାଳକ ଗୁରୁତର। ଆନ୍ଧ୍ରପ୍ରଦେଶରୁ ବିହାର ଅଭିମୁଖେ ଏକ ମାଛ ବୋଝେଇ ଟ୍ରକ୍ ଆସୁଥିଲା। ପାଣିକୋଇଲି ଥାନା ଗୋଳେଇପୁର ଛକ ନିକଟରେ ଘଟିଥିଲା ଦୁର୍ଘଟଣା। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଡ୍ରାଇଭରକୁ ଉଦ୍ଧାର କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। କେନ୍ଦୁଝରରେ ଲୁହାପଥର ବୋଝେଇ ଟ୍ରକ୍କୁ ଜବତ କଲା ବନ ବିଭାଗ। ନୟାକୋଟ ଦୁଆର ଶୁଣି ନାଳ ନିକଟରୁ ଟ୍ରକ୍ ଜବତ ହୋଇଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ବିଜେପି ରେଞ୍ଜ ରାକମ ସଂରକ୍ଷିତ ଜଙ୍ଗଲରୁ ଲୁହାପଥର ଚୋରି କରୁଥିବା ବେଳେ ବିଳମ୍ବିତ ରାତିରେ ଟ୍ରକ୍ ଜବତ କରିଛି ବନ ବିଭାଗ। ଲୁହାପଥର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ତେବେ ଘଟଣାସ୍ଥଳରୁ ଲୁହାପଥର ମାଫିଆ ଫେରାର ହୋଇଯାଇଛନ୍ତି। ଜୟପୁର ସହର ଲକ୍ଷ୍ମୀନଗରରେ ବାଇକ୍ ଚୋରି ଅଭିଯୋଗ। ଦୁର୍ବୃତ୍ତମାନେ ପାଚେରୀ ଡେଇଁ ବାଇକ୍ ଚୋରି କରିଥିବା ଜଣାପଡ଼ିଛି। ଗେଟ୍ର ତାଲା ଭାଙ୍ଗି ବାଇକ୍ ଚୋରି କରିଥିବା ଚିତ୍ର ସିସିଟିଭିରେ କଏଦ ହୋଇଛି। ଏ ଜୟପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଗାଡ଼ି ମାଲିକ। ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଆନନ୍ଦପୁର ମ୍ୟୁନିସିପାଲିଟି ଶାଳପଡ଼ା ନିକଟରେ ବେଆଇନ ଭାବରେ ମାଟି ଉଠାଯାଉଛି। ବେଆଇନ ଭାବରେ ମାଟି ଚାଲାଣ ହେଉଥିବା ଖବର ପାଇ ଘସିପୁରା ପୋଲିସ, ଘସିପୁରା ତହସିଲଦାର ମିଳିତ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଦୁଇଟି ଟ୍ରାକ୍ଟରକୁ ଜବତ କରିବା ସହିତ ଘସିପୁରା ଥାନାରେ ଅଟକ ରଖାଯାଇଛି। ସେମାନଙ୍କଠାରୁ ଜରିମାନା ଆଦାୟ କରାଯିବ ବୋଲି ତହସିଲଦାର ମଧ୍ୟ ସୂଚନା ଦେଇଛନ୍ତି। ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ତହସିଲଦାର। ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କଠାରୁ ଜରିମାନା ଆଦାୟ କରାଯିବା ସହିତ ଭବିଷ୍ୟତରେ ଯେଭଳି ସେମାନେ ଏଭଳି କାର୍ଯ୍ୟ ନ କରିବେ ସେଥିପାଇଁ ମଧ୍ୟ ତାଗିଦ କରାଯିବ। ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି 150 ଗାଁ 150 ଖବରକୁ ଏଇଠି ରଖୁଛୁ। ନମସ୍କାର।